ଭୁଶୁଡ଼ୁଛି ମାଓ ଗଡ଼। ବର୍ଷ ଆରମ୍ଭରୁ ମାଓ ସଙ୍ଗଠନର ଶୀର୍ଷ ନେତା ବାରସେଙ୍କ ସହ 40 ମାଓବାଦୀଙ୍କର ଆତ୍ମସମର୍ପଣ। ଛତିଶଗଡ଼ ବସ୍ତର ଅଞ୍ଚଳରେ ବାଟାଲିୟନ ନମ୍ବର 1ର କମାଣ୍ଡର ବାରସେ ଦେବା ଓରଫ ସୁକା ତାଙ୍କର ପ୍ରାୟ 40 ଜଣ ସହଯୋଗୀଙ୍କ ସହ ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ବାରସେ ଦେବା ଛତିଶଗଡ଼ର ସବୁଠାରୁ ୱାଣ୍ଟେଡ୍ ନକ୍ସଲମାନଙ୍କ ମଧ୍ୟରୁ ଜଣେ ଥିଲେ। ତାଙ୍କ ଗିରଫ ପାଇଁ 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ପୂର୍ବରୁ ନିହତ ହୋଇଥିବା ଶୀର୍ଷ କମାଣ୍ଡର ମାଡଭି ହିଡମାଙ୍କର ଜଣେ ସହଯୋଗୀ ବା ଘନିଷ୍ଠ ସହଯୋଗୀ ଥିଲେ। 2026 ମାର୍ଚ୍ଚ ସୁଦ୍ଧା ମାଓ ମୁକ୍ତ ଭାରତ ପାଇଁ ପୂର୍ବରୁ ଘୋଷଣା କରିଥିଲେ ଗୃହମନ୍ତ୍ରୀ ଅମିତ ଶାହ। ଆମ ସହିତ ଫୋନ୍ ଲାଇନ୍ରେ ଏ ଘଟଣାରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ବିକ୍ରମ ସ୍ୱାଇଁ। ବିକ୍ରମ, କେମିତି ଦେଖୁଛନ୍ତି ମାଓ ଗଡ଼ ଧୀରେ ଧୀରେ ଭୁଶୁଡ଼ୁଛି ଏବଂ ଏକାଧିକ କମାଣ୍ଡର ବା ଶୀର୍ଷକ ମାଓ ନେତାମାନେ ଆତ୍ମସମର୍ପଣ କରିଛନ୍ତି?
ନିଶ୍ଚିତ ରୂପେ ଦେଖିବା ଗୋଟିଏ କଥା ଯେ ମାଡଭି ହିଡମା ଯେତେବେଳେ ଯବାନଙ୍କ ଗୁଳିରେ ପ୍ରାଣ ହରାଇଥିଲା, ସେହି ସମୟରେ ମାଓ ସଂଗଠନ ଗୋଟେ ପଶିଥିଲା ଯେ ବାଟାଲିୟନ ନମ୍ବର 1 ଯିଏ ରହିଛି ମାଓବାଦୀଙ୍କର ସବୁଠୁ ଗୋଟିଏ ବଡ ଟିମ୍ ରହିଥିଲା, ବାଟାଲିୟନ ନମ୍ବର 1ର ଦାୟିତ୍ୱ କାହାକୁ ଦିଆଯିବ? ସେହି ସମୟରେ ହିଡମାର ଘନିଷ୍ଠ ସହଯୋଗୀ ଯେ ବାର୍ସା ଦେବା ଥିଲା, ତାକୁ ବାଟାଲିୟନ ନମ୍ବର 1ର ଦାୟିତ୍ୱ ଦିଆଯାଇଥିଲା, ଯାହାଫଳରେ କି ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି କଥା କହିବା କିମ୍ବା ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି କଥା କହିବା, ସମସ୍ତ ଦାୟିତ୍ୱ, ପ୍ରମୁଖ ଦାୟିତ୍ୱ ସବୁ ଦେବାକୁ ଦିଆଯାଇଥିଲା, ଯାହାଫଳରେ କି ଦୀର୍ଘ ବର୍ଷ ଧରି ଯୋଉ ମାଓ ସଂଗଠନରେ ସେ ରହିଥିଲା ଦେବା, ତାର ଯୋଉ ଏକ୍ସପିରିଏନ୍ସ ରହିଥିଲା ତାକୁ ବ୍ୟବହାର କରିବ ମାଓ ସଂଗଠନ। କିନ୍ତୁ ବର୍ତ୍ତମାନ ଯୋଉ ଭରସା ସଂଗଠନ ଦେବା ଉପରେ ରଖିଥିଲା, ବର୍ତ୍ତମାନ ଦେବା ହିଂସା ଛାଡି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛି। କେବଳ ଦେବା ନୁହେଁ, ତା ସହିତ ତାର 40 ସହଯୋଗୀ ଅର୍ଥାତ୍ ବାଟାଲିୟନ ନମ୍ବର 1ର ତମାମ ଲଢୁଆ ମାଓବାଦୀ ମାନେ ବର୍ତ୍ତମାନ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଚିତ୍ର ମଧ୍ୟ ଦେଖିପାରୁଥିବେ ସ୍ପଷ୍ଟ ଭାବରେ, SLR, INSAS, AK-47 ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସେ ତେଲେଙ୍ଗାନା ଡିଜିପିଙ୍କ ସମ୍ମୁଖରେ ହସ୍ତାନ୍ତର କରିଛନ୍ତି ପୋଲିସକୁ। ସବୁଠୁ ବଡ ଜିନିଷ ରହୁଛି, ଦେବା ହଉଛି ଗୋଟିଏ ଏଭଳି କମାଣ୍ଡର ଥିଲା ମାଓବାଦୀଙ୍କର, ଯିଏକି ଦୀର୍ଘ ଦଶନ୍ଧି ଧରି ମାଓ ସଂଗଠନରେ କାର୍ଯ୍ୟ କରିଛି। ଦେବା ହଉଛି ହିଡିମା ଯୋଉ ମାଓବାଦୀ ରହିଥିଲା ତା ଗାଁ, ଅର୍ଥାତ୍ ପୂର୍ବବର୍ତ୍ତୀ ଗାଁ ରହିଛି ସୁକମା ଜିଲ୍ଲାର ପୂର୍ବବର୍ତ୍ତୀ ଗାଁର ନିବାସୀ ରହିଥିଲା, ହିଡମାର ଘନିଷ୍ଠ ସହଯୋଗୀ ରହିଥିଲା। ହିଡମା ଯେତେବେଳେ ମାଓ ସଂଗଠନରେ ପ୍ରଥମେ ସାମିଲ ହୋଇଥିଲା, ତାକୁ ଇନ୍ସପାୟାର ହେଇକିନା ସିଏ ମାଓ ସଂଗଠନରେ ସାମିଲ ହେଇଥିଲା ଦେବା। ଯେହେତୁ ବର୍ତ୍ତମାନ ଡେଡଲାଇନ ଦିଆଯାଇଛି 2024 ମାର୍ଚ୍ଚ 31 ସୁଦ୍ଧା ସମଗ୍ର ଦେଶରୁ ମାଓବାଦୀଙ୍କୁ ମୂଳପୋଛ କରାଯିବ। 2026 ପ୍ରଥମ ଦିନ ଅର୍ଥାତ୍ ତୃତୀୟ ଦିନରେ ଏଭଳି ଗୋଟିଏ ବଡ ସଫଳତା ମିଳିଛି ଯବାନ ମାନଙ୍କୁ। ତା ସହିତ ମାତ୍ର ଆଉ 90 ଦିନର ଅପେକ୍ଷା, ଅର୍ଥାତ୍ ଆଉ ଅଳ୍ପ ଦିନ ରହିଛି ମାଓ ସଂଗଠନ ସମ୍ପୂର୍ଣ୍ଣ ମୂଳପୋଛ ହେବା ପାଇଁ। ଏଭଳି କ୍ରମରେ ତମାମ ମାଓ ଉପଦ୍ରବ ରାଜ୍ୟର ସୁରକ୍ଷା ବାହିନୀ ମାନେ ଅନବରତ କସରତ କରୁଛନ୍ତି, ବିଭିନ୍ନ ଏନକାଉଣ୍ଟର ମଧ୍ୟ କରୁଛନ୍ତି। ଯେମିତିକି କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ଛତିଶଗଡ଼ ସୁକମାର କୋଣ୍ଟା କିସ୍ତାରାମ ଜଙ୍ଗଲରେ ଯେଉଁଭଳି ଭାବରେ ଏନକାଉଣ୍ଟର ଚାଲିଛି, ଯୋଉଠିକି ପାଖାପାଖି 14 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ଯୋଉଠିକି ଡିଭିସିଏମ, ଏସସିଏମ କ୍ୟାଡରର ମାଓବାଦୀ ମାନେ ମଧ୍ୟ ସେଥିରେ ସାମିଲ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କିସ୍ତାରାମ ଜଙ୍ଗଲରେ ଏନକାଉଣ୍ଟର ଚାଲିଥିବା କଥା ମଧ୍ୟ ସୂଚନା ଆସୁଛି, କିନ୍ତୁ ଆଧିକାରିକ ସ୍ପଷ୍ଟ କୌଣସି ହେଇପାରିନାହିଁ। ଯେମିତି ଆଲୋଚନା କରୁଥିଲେ ଦେବାର ଆତ୍ମସମର୍ପଣ କଥା, କେବଳ ଦେବା ନୁହେଁ, 2024ରୁ 2025 2 ବର୍ଷ ଧରି ମାଓ ସଂଗଠନର ଯୋଉ।
ବହୁତ ବହୁତ ଧନ୍ୟବାଦ ବିକ୍ରମ ସ୍ୱାଇଁ, ଆମ ସହିତ ଆମର ମାଲକାନଗିରି ପ୍ରତିନିଧି ଆଲୋଚନା କରୁଥିଲେ। ସବୁଠୁ ବଡ଼ କଥା ହେଉଛି 2026 ପୂର୍ବରୁ ପୁରା ମାଓମୁକ୍ତ କରିବା ପାଇଁ ଯେଉଁ ଆହ୍ୱାନ ଗୃହମନ୍ତ୍ରୀ ଅମିତ ଶାହ ଦେଇଛନ୍ତି, ତାହା କିଭଳି ଭାବରେ ପାଳନ କରାଯାଉଛି ଏବଂ ମାଓବାଦୀମାନେ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ତାହା ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।